ପ୍ରଥମେ ରୋଷେଇ ଘରୁ ଝାଡ଼ୁ କରିବା ଷ୍ଟାର୍ଟ କରିବା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟିଏ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଏଇ ଚ୍ୟାନେଲରୁ କିଛି ବି ଶିଖିବାକୁ ମିଳୁଛି, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜିନି ଆଉ ସିନି ପରିବାର ସହିତ ଆହୁରି ଲମ୍ବା ଲମ୍ବା ସଫର ପର୍ଯ୍ୟନ୍ତ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇଦେବେ। ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଜଣେ ଗୃହିଣୀ ହିସାବରେ ଆମକୁ ହିଁ ଧ୍ୟାନ ଦେବାକୁ ପଡ଼ିବ ଯେ ଆମର ପରିବାରର ଉନ୍ନତି ହେଉ, ଭବିଷ୍ୟତରେ ଆମର ଅଧିକରୁ ଅଧିକ ଧନ ପ୍ରାପ୍ତି ହେଉ, ଯାହା ଧନ ଅଛି ଆମ ପାଖରେ ସେସବୁ ଅଯଥାରେ ଖର୍ଚ୍ଚ ନ ହେଇଯାଉ, ସମସ୍ତଙ୍କର ଉନ୍ନତି ହେଉ, ପରିବାରର ମଙ୍ଗଳ ହେଉ। ଏସବୁ ପାଇଁ ଆମକୁ ନିଜକୁ ବଦଳାଇବାକୁ ପଡ଼ିବ। ଆଜି ହିଁ ଆଳସ୍ୟ ତ୍ୟାଗ କରି ଆମ ନିଜକୁ, ଆମ ଜୀବନଶୈଳୀକୁ ଟିକେ ପରିବର୍ତ୍ତନ କରିପାରିବା ଆଉ ଦେଖିବେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବ। ମାଆଙ୍କ କୃପା ଆଉ ଆଶୀର୍ବାଦରୁ ଗୋଟେ ବହୁତ ବଡ଼ ପରିବର୍ତ୍ତନ ମୋ ଲାଇଫ୍ରେ ବି ହେଇଛି, ଯେଉଁଟାକି ମୁଁ କାଲି ସେୟାର କରିବି। ତ ଆଜି ଆମେ ଝାଡ଼ୁ ବିଷୟରେ କଥା ହେବା। ଝାଡ଼ୁ ମୁଁ ଯେମିତି କହିଥିଲି ଯେ ସକାଳୁ ଆମେ ଯେତେବେଳେ ଉଠୁଛେ, ସକାଳୁ ଯେତେବେଳେ ଉଠୁଛେ ଆମେ, ସେତେବେଳେ ଆମେ କରାଗ୍ରେ ବସତି ଲକ୍ଷ୍ମୀ, ଯେମିତିକି ଆମେ ପାପୁଲିକୁ ଦେଖିକି ତାପରେ ଆମେ ଉଠୁ ଉଠୁ ଝାଡ଼ୁ ଲଗାଇବା, ତାପରେ ଯାଇକି ଯେଉଁ କାମ କରିବା। କିନ୍ତୁ ସଠିକ୍ ତରିକାରେ ହେବା ଦରକାର, ନହେଲେ ବହୁତ ଅଶୁଭ ଫଳ ପ୍ରଦାନ କରିବ। ଯେମିତିକି ଆମେ ଝାଡ଼ୁ ଯେତେବେଳେ ଷ୍ଟାର୍ଟ କରିବା, ରୋଷେଇ ଘରୁ ଷ୍ଟାର୍ଟ କରିବା, କିନ୍ତୁ ଦକ୍ଷିଣ ଦିଗକୁ ଆମେ ଝାଡ଼ୁ କରିବାନି, କାହିଁକିନା ଦକ୍ଷିଣ ଦିଗ ଭାରି ଅଶୁଭ ହୋଇଥାଏ। ଜଣେ ଜଣଙ୍କର ରୋଷେଇ ଘର ବି ଦକ୍ଷିଣ ପଟକୁ ଥାଏ, ତେଣୁ ଲକ୍ଷ୍ୟ ଟିକେ ରଖିବା ଯେ ଦକ୍ଷିଣ ପଟକୁ ପ୍ରଥମେ ଆମେ ଝାଡ଼ୁ ଲଗାଇବାନି। ଘରର ଅଳିଆ ସବୁବେଳେ ଘରୁ ଯେତେବେଳେ ଓଳେଇବା, ସେତେବେଳେ ବାହାରେ ହିଁ ରଖିବା। ତାକୁ ପୁଣି ଘରକୁ ଆଣିକି ଡଷ୍ଟବିନରେ ରଖିବାନି। ବାହାରେ ଥିବା ଡଷ୍ଟବିନରେ ତାକୁ ଆମେ ପକାଇବା। ଘରର ନକାରାତ୍ମକ ଶକ୍ତି ବାହାରକୁ ଚାଲିଯିବ। ଓଳେଇ ସାରିବା ପରେ ତାକୁ ଆମେ ରଖିବା କେମିତି, ଯେମିତି ସମସ୍ତଙ୍କ ନଜରରେ ନ ଆସିବ। ଏମିତି କଣ୍ଟାରେ ଓହଳେଇବାନି। କଣ୍ଟାରେ ଓହଳେଇଲେ ଘର ପାଇଁ ଭଲ ନୁହଁ। ତ କଣ୍ଟାରେ ଜମା ଏମିତି ଓହଳେଇବାନି। ତାପରେ କ'ଣ କରିବା ନା, ଏମିତି ତଳେ ଶୁଆଇକି ରଖିବା, ନା କି ଏମିତି ଟେକିକି ଏମିତି ରଖିବା, ଏମିତି ବି ରଖିବାନି। ରୋଷେଇ ଘରେ ବି ଝାଡ଼ୁ ଥାଏ ଆମର, ତ ତାକୁ ବି ଆମେ ସେମିତି ଶୁଆଇକି ରଖିବା। ଆଣ୍ଡ ଧ୍ୟାନ ଦେବା ଯେ ଆମେ ସକାଳୁ ଯେମିତି ହେଲେ ଘର ନିଜେ ଓଳେଇବା, ନା କି ଅପେକ୍ଷା କରିବା ଯେ ଆମର ଓଳେଇବାକୁ ଆସିଲେ ସେ ଓଳେଇବେ। ନିଶ୍ଚିତ ଆମ ନିଜ ହାତରେ ଆମେ ଟିକେ ମାନେ ବିଧି ପାଇଁ ଆମେ ନିଶ୍ଚିତ ଓଳେଇ ଦେବା। ତାପରେ ଦିନ ବେଳେ ପୁଣି ଆଉଥରେ ଓଳେଇଲେ କିଛି ଅସୁବିଧା ନାହିଁ। ତ ଏଇଠି ଭିଡ଼ିଓଟି ଶେଷ କରୁଛି। ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବାଏ।